ନମସ୍ତେ, ନମସ୍କାର, ମୁଁ କୃଷ୍ଣା, ଜୟ ଜଗନ୍ନାଥ। ଆଜି ପୁଣି ଗୋଟେ ନୂଆ ଭିଡ଼ିଓଟେ ସୁଟ୍ କରୁଛି। ଆମର ଏଇ ଯେଉଁ ରାସ୍ତା, ଆମ ଗାଁରୁ ଯେଉଁ ମେନ୍ ରୋଡ଼କୁ ଆସିଲେ ଯେଉଁ ରାସ୍ତା, କିଛି ଦିନ ଆଗରୁ ପାଣି ହେଇଯାଇଥିଲା ପୁରା ଏ ପୋଲରେ। ପୋଲ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ। ବର୍ଷା ପାଇଁ ବହୁତ ପାଣି ହେଇଯାଇଥିଲା। ରୋଡ଼ ବହୁତ ଖରାପ, କିଛି ବାଟ ଯାହା ଥିଲା। ବର୍ଷା ଏବେ ବର୍ଷା ହେଉନାହିଁ ଜମା। ସମସ୍ତେ ଅନଉଛନ୍ତି ହେଲମେଟରେ ଏମିତି ମୋବାଇଲ ଲଗେଇଲା ବେଳକୁ। ମୋର ତ କ୍ୟାମେରା ନାହିଁ, ମୋବାଇଲରେ ସୁଟ୍ କରୁଛି। ଦେଖିପାରୁଥିବେ ଆପଣ ମିରରରେ। ମୋଟୋ ବ୍ଲଗିଂ କରିବା ମୋର ବହୁତ ଇଚ୍ଛା ଥିଲା, ବହୁତ ଦିନରୁ ଇଚ୍ଛା ବି ଅଛି, ମାନେ ମୋଟୋ ବ୍ଲଗିଂ କରିବି ୟୁଟ୍ୟୁବରେ। ତ ସେମିତି କିଛି ଟାଇମ୍ ହେଇପାରୁନଥିଲା କି ସେମିତି କିଛି ପ୍ରୋବ୍ଲେମରୁ ମୁଁ ବାହାରି ପାରୁନଥିଲି। ତ ଏବେ ଆସିଛି, ତ ଜାଣିନି କେତେ ଦୂର ସକ୍ସେସ୍ ହେବି, କେତେ ଭଲ ହେଇପାରିବ। ମେନ୍ ରିଜନ୍ ମୁଁ ଏଡ଼ିଟ୍ ଜାଣିନି, ଭିଡ଼ିଓ ଏଡ଼ିଟିଂ ପାଇଁ ମୋତେ ସେତେ ଜଣା ନାହିଁ। ଆଉ ମୁଁ ଡାଇରେକ୍ଟ ଯାହା ବି କରୁଛି ଡାଇରେକ୍ଟ, ସେଇଥିପାଇଁ ଆପଣଙ୍କର ୱିଣ୍ଡ ସାଉଣ୍ଡ ବି ରହୁଛି। ମୁଁ ସେଇଟାକୁ କଟ୍ କରିପାରୁନି, ଭଏସ୍ ଦେଇପାରୁନି, ନିଜର ମାଇକ୍ ନାହିଁ, ଫେର ଆସିବ। ତ ଚାଲନ୍ତୁ ପେଟ୍ରୋଲ ପକେଇଦେବା, ପେଟ୍ରୋଲ ନାହିଁ। ଏ ରହିଲା ପେଟ୍ରୋଲ ପମ୍ପ। 250।
250। ଇଏ ସିଷ୍ଟମ୍ ଠିକ୍ ଅଛି। ଇୟରଫୋନ୍ ରଖା ହେଇଛି ନା ଭିଡ଼ିଓ ଦେଖିବା ପାଇଁ? ଭିଡ଼ିଓ ଦୁଶିବନି ଆଡ଼େ ସାର।
ଭିଡ଼ିଓ ରେକର୍ଡ଼ ପାଇଁ।
ଓହୋ, ରେକର୍ଡ଼ ପାଇଁ, ଭିଡ଼ିଓ ରେକର୍ଡ଼।
ଫାଇନାଲି ପେଟ୍ରୋଲ ପୁରେଇଲି। ପେଟ୍ରୋଲ ପୁରେଇ ଦେଇ ପୁଣି ଷ୍ଟାର୍ଟ। ପେଟ୍ରୋଲ ପମ୍ପରେ ଭାଇ ପଚାରୁଛନ୍ତି, ମୋବାଇଲଟା ଏମିତି କାହିଁ ଲଗେଇଛ, ଭିଡ଼ିଓ ଦେଖିବା ପାଇଁ ନା କ'ଣ? ଭିଡ଼ିଓ ଦେଖିବା ପାଇଁ ନୁହେଁ, ଏଇଟା ଭିଡ଼ିଓ ରେକର୍ଡ଼ିଂ ପାଇଁ, ୟୁଟ୍ୟୁବ୍ ପାଇଁ। ସେ ଏମିତି ଭିଡ଼ିଓ ଦେଖି ଦେଖି ଗଲେ ଆଉ ଗାଡ଼ି ଚଲେଇ ହେବନି, ସେ ଆଉ କେଉଁଠି ପହଞ୍ଚି ଯାଇଥିବେ ଯାଇକି। ତ ଛାଡ଼ନ୍ତୁ, ଭାଇ ପଚାରିଲେ ଯାଉ ଭଲ ଲାଗିଲା କି ସେ ଭାଇ ପାଖକୁ ବି ତାଙ୍କ ଭିଡ଼ିଓ ଯାଉ, ତାଙ୍କର କ୍ଲିପ୍ରେ ଯାଉ, କେମିତି ଭଲ ପାଇବା ପାଉ।
ମା ଦୁର୍ଗାଙ୍କର ମହାଳୟା ଆଜିଠୁ ଷ୍ଟାର୍ଟ ଆମର ଦୁର୍ଗା ପୂଜା। ତ ସେଥିପାଇଁ କଲେଜ ଫଲେଜ ସବୁ ଛୁଟି ଅଛି ଆଜି। ରୋଡ଼ ବି ଟିକେ ଫାଙ୍କା ଅଛି, କାହିଁକିନା କଲେଜ ଛୁଆମାନେ ସବୁ ପିଲାମାନେ ରୁହନ୍ତି। ଆଜି ମହାଳୟା, ଆଜିଠୁ ଦୁର୍ଗାଙ୍କର ପୂଜା, ଯେଉଁ ବେଲଗଛ ମୂଳେ ପୂଜା ହୁଏ, ସେଇ ପୂଜା ଷ୍ଟାର୍ଟ ହେବ ଆଜିଠୁ। ତାପରେ 19 ତାରିଖ ବୋଧେ ଅଷ୍ଟମୀ, ବଡ଼ ପୂଜା ଯେଉଁଟା। ଏଇଟା ହେଉଛି କମର୍ଦା ବଜାର, କମର୍ଦା ବଜାର କି ଛକ ବୋଧେ, ଜାଣିନି ମୁଁ ଠିକ୍ସେ। କମର୍ଦା ଛକ କି ବଜାର। ସେପଟେ ମାର୍କେଟ ବସେ। ଏଠି ଦୁର୍ଗା ପେଣ୍ଡେଲ ହେଇଛି ସାଇଡ଼୍ରେ, ଦେଖନ୍ତୁ, ଲାଇଟ୍ ଟିକେ ଦେଖାଯାଉଥିବ ଲେଫ୍ଟ ସାଇଡ଼୍ରେ। ଭିଡ଼ିଓ ଟିକେ ପ୍ଲିଜ୍ ଦୟାକରି ଟିକେ ସେୟାର କରନ୍ତୁ। ଅଧିକରୁ ଅଧିକ ଲୋକ ଦେଖିଲେ କିଛିଟା ମୋତେ ଭଲ ଲାଗିବ, ମୁଁ ବି ଖୁସି ହେବି କିଛି ଅଲଗା ଅଲଗା ଟାଇପ୍ର କରିବା ପାଇଁ।